ଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କିଛି ଦିନ ଧରି ବାଲି ମାଫିଆଙ୍କଠାରୁ ଆରମ୍ଭ କରି ଜୁଆଡ଼ିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବଟି ନେଉଥିବାର ଅଭିଯୋଗ ଆଣିଛନ୍ତି 24ରୁ ଅଧିକ ସରପଞ୍ଚ ଆଉ ସମିତି ସଭ୍ୟ। ଏପରିକି ଗୋଟିଏ କେସ୍ରେ ଗିରଫ ନ କରିବାକୁ ଜଣେ ମହିଳାଙ୍କୁ 3000 ଟଙ୍କା ଲାଞ୍ଚ ମାଗୁଥିବାର ଅଡିଓ ଏବେ ଭାଇରାଲ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ଭାଇରାଲ ଅଡିଓରେ।
ମତେ ମୋ କଥା ଶୁଣ, ତମେ ଯେବେ ସିଏ ଲୋକ ଯେବେ ଫାଷ୍ଟ ରିପୋର୍ଟ କଲା ବର୍ଷେ ଦେଢ 7-8 ମାସ ତଳର କଥା କହୁଛି। କେସ୍ ତ ଏବେ ମାସେ ହେଲା ହେଇଛି। ଫାଷ୍ଟ ଯେବେ ରିପୋର୍ଟ କଲା 6-7 ମାସ ହେଲାଣି, ଇଏ ମୁଁ କାହା ସପୋର୍ଟରେ ଯାଉଥିଲି ତମେ ନିଜେ କୁହ।
ହଁ।
ହଁ।
ହଁ, ଆମ ସପୋର୍ଟରେ ଯାଉଥିଲ।
ତମ ଘରେ ଯାଉଥିଲି, ତାକୁ ତା କଥା ମୁଁ ଶୁଣୁଥିଲି କି?
ହଁ।
ହଁ, ନା ମୁଁ ଜାଣିଛି ସେ ଲେଡିଜ ଟା ଖରାପ ଲୋକଟା, ସେଥିପାଇଁ ମୁଁ ତା କଥା ଜମାରୁ ଶୁଣୁନଥିଲି।
ହଁ।
ହେଲା କି?
ହଁ।
କିନ୍ତୁ ତମର ଅସୁବିଧା ଭାବିକି ତମେ କହିଥିଲ ମତେ 3 ଦବ ବୋଲି, ତମର ଅସୁବିଧା ଥାଏ କି ମୁଁ କହିଲି ହଁ ଲୋକଟାର ଅସୁବିଧା ଅଛି, ଆଉ ମୁଁ ତମକୁ ସେଥିପାଇଁ ମାଗୁନଥିଲି।
ହଁ।
ଆଉ ତମେ ତା ବୋଲି ତମ ମନେ ନ ପକେଇକି ମନେ ପକେଇକି ଦବ ନା ଆଉ। ମୁଁ ଗୋଟେ ଆରେଷ୍ଟ କରୁନି, ଗୋଟେ ସାର୍ ବାରମ୍ବାର କହୁଛନ୍ତି ଆରେଷ୍ଟ କର, ମୁଁ କହିଲି ଆରେଷ୍ଟ କର ସାର୍, ଗରିବ ଲୋକଟା, ଏଇଟା ମିଛ କଥା, ସେ ଲୋକଟା ମିଛଟା ଯାକୁ ଫସେଇ ଦେଇଛି, ଇଏ ତ ସବୁ 36 ଖଣ୍ଡ ଗାଁ ଲୋକଙ୍କୁ ନେଇକି ବସେଇକି ସବୁ ଏମିତି କାମ କରୁଛି। ତାପରେ ସବୁ ତମ କଥା ମୁଁ କହୁଛି ସାରଙ୍କୁ, ତମେ ଇଏ ଯଦି କହିବ କି ଆଉ ମୁଁ ତମକୁ ଫୋନ କରୁଛି, ମୋର ମନେ ପଡିଲେ ଯେତେବେଳେ ମୁଁ ଦେଖୁଛି ତମର ବି ନାହିଁ, ତମେ କହିଲ କି ସୁବିଧା ବାହାର କରିକି ଦବ ବୋଲି, ଆଉ ତମେ ଯଦି ନ ଦବ ବୋଲେ ମନା କରିଦବ, ମୁଁ ତ କଣ ମିଛ କଥା କହୁଛ।
ହଁ, ହେଲେ ସାରେ ଆମକୁ ସିନା କେତେ ଟଙ୍କା କଣ କଣ ବୋଲି ଆମକୁ ନାହିଁ, ଏତିକି କି ସେତିକି ଦିଅ କେତେ ଟଙ୍କା ବୋଲି କହିଲେ କି ଆମେ କଣ ଗୋଟେ କହିବୁ।
ତମେ ବା କହିଥିଲ।
ନାଇଁ ନାଇଁ, କେତେ ଟଙ୍କା କହୁଛନ୍ତି?
ତମେ ବା ମତେ କହିଥିଲ 4 ଖଣ୍ଡ ଦବ ବୋଲି।
ଆଁ?
4। ମୁଁ ବେଶୀ ମାଗୁନି, ତମେ ଗରିବ ଲୋକ, ମୁଁ ଜାଣିଛି ବେଶୀ ମାଗୁନି।
ହଁ।
ହେଲା କି?
4 ବଜାର ହବ।
ହଁ।
ଆଉ ହଉ, କଣ ହେଲେ ଦେଖିଲେ ମୁଁ କଣ ଇଏ କରିବି, ଆଉ ତାଙ୍କେ ତ ଯାଇଛନ୍ତି କାମକୁ, ତାଙ୍କ ମୁଁ ଯାଇଛନ୍ତି, ଆଉ ମୁଁ କହିବି ନହେଲେ ଆଉ କଣ କରିବି ଯାଉ।